ଆମର ପବ୍ଲିକ ଲୋକର ହିଁ ଭୁଲ ଅଛି, କାହିଁକି ନା ଆମେ ଅଶ୍ଳୀଳ ନୃତ୍ୟ ଦେଖୁଛେ ବୋଲି ସେମାନେ ଦେଖାଉଛନ୍ତି।
ଦେଖନ୍ତୁ, ଯାତ୍ରା ବିଷୟରେ, ଯାତ୍ରା ତ ମୁଁ କେବେ ଦେଖିନି। ଯାତ୍ରା, ସିନେମା ଏସବୁ ମୁଁ କେବେ ଦେଖେନି। ଯଦି ପଚାରୁଛନ୍ତି, କିନ୍ତୁ ଏଇଟା ଆମର ଓଡ଼ିଆ ଯେଉଁ ସଂସ୍କୃତିର ମାନେ ବିରୁଦ୍ଧ ଏଇଟା, ବୁଝିପାରିଲେ? କାହିଁକିନା ଯାତ୍ରା ହଉ, ସେମାନେ ପଇସା କରନ୍ତୁ, ସବୁକିଛି ତାଙ୍କର ବେପାର କରନ୍ତୁ, ଆମେ ନାହିଁ କରୁନୁ। କିନ୍ତୁ ଏଇ ଯେଉଁ ଅଶ୍ଳୀଳତା ସମାଜ ଉପରେ କୁପ୍ରଭାବ ପକାଇବ, ସମାଜ ଉପରେ ଏଇ ଯେଉଁ ଏଗୁଡ଼ା କୁପ୍ରଭାବ ପକାଉଛି। ତେଣୁ ମୋର ନିଜସ୍ୱ ମତ ହେଉଛି ନହେଲେ ଭଲ। କୁପ୍ରଭାବ ଏଇ ଯେଉଁଟା ପିଲାମାନଙ୍କର ଇଏ ଉପରେ, ଚରିତ୍ର ଉପରେ ହଉ କିମ୍ବା ଇଏ ଉପରେ ହଉ, ଏଇଟା ଭଲ ମତେ କାହିଁକି ସୁନ୍ଦର ଲାଗୁନି। ପଥଭ୍ରଷ୍ଟ ନିଶ୍ଚିତ ଭାବରେ ହେବେ ନା, ଆମେ ତାଙ୍କୁ ପୁରା ଫୁଲ୍ 100% ସ୍ୱାଗତ କରିବୁ, କାରଣ ଏଇଟା ହେବା ଦରକାର। ଏଇସବୁ ଜିନିଷ ହେବା ଦରକାର। ହେଲେ ପିଲାମାନଙ୍କର ଭବିଷ୍ୟତ ଯେଉଁ ଅଛି, ଆଉ ଭବିଷ୍ୟତରେ ଏସବୁ କୁମାର୍ଗକୁ ଆଉ ଯାଆନ୍ତିନି, ଉଚିତ ମାର୍ଗରେ ସେମାନେ ଯାଇପାରନ୍ତେ। ମନ୍ତ୍ରୀଙ୍କର ଯେଉଁ ମାନନୀୟ ମନ୍ତ୍ରୀଙ୍କର ଯେଉଁ ବୟାନ କିମ୍ବା ଇଏ କରୁଛନ୍ତି, ହେବା ଉଚିତ ଏଇଟା।
ଆମର ପବ୍ଲିକ ଲୋକର ହିଁ ଭୁଲ ଅଛି, କାହିଁକି ନା ଆମେ ଅଶ୍ଳୀଳ ନୃତ୍ୟ ଦେଖୁଛେ ବୋଲି ସେମାନେ ଦେଖାଉଛନ୍ତି। ସେଥିପାଇଁ ସେଇଟା ବନ୍ଦ କରାଯାଉ। ଲୋକମାନେ କେହି ନ ଦେଖିଲେ ବନ୍ଦ ହିଁ ଅଟୋମେଟିକ୍ ହେଇଯିବ। ସମସ୍ତେ ପ୍ରତିବାଦ କଲେ ସେଇଟା ଅଶ୍ଳୀଳ ନୃତ୍ୟଟା ବନ୍ଦ ହେଇଯିବ। ଯାତ୍ରା କମିଟି ଲୋକ ବି ଦାୟୀ, ଆମ ପବ୍ଲିକ ଲୋକ ବି ଦାୟୀ ଅଛନ୍ତି ସେଠି, କାହିଁକି ନା ଆମେ ଦେଖୁଛେ ନା ସେଇ ଜିନିଷଟା। ସେ ଜିନିଷଟା ନ ଦେଖିଲେ ତ ବନ୍ଦ ହେଇଯିବ ନା ଅଟୋମେଟିକ୍। ବନ୍ଦ ହେଲେ ତ ସେଇଟା ଭଲ କଥା। ମୁଁ ଛୋଟ ଥିଲି ଯାଉଥିଲି, ଏବେ ଆଉ ଯାଉନି।
ଏସବୁ ବନ୍ଦ କରିବା ଦରକାର ମୁଁ କହୁଛି। ଯାତ୍ରାରେ ଏମିତି ଯାତ୍ରା ହେବା ଦରକାର, ମାତ୍ର ଏମିତି ଯେମିତି ଦେଖାଯାଉଛନ୍ତି ଏବେ ସେମିତି ବନ୍ଦ ହେବା ଦରକାର। ସେମିତି ହେଲେ ଭଲ ଲାଗୁନି। ନଗଦ ତ ମାନେ ବଢ଼ୁଛି, ଆଉ କ'ଣ, ପିଲାମାନେ ଆଗ୍ରହୀ ନଷ୍ଟ ହେଉଛନ୍ତି ପିଲା ଗୁଡ଼ା ଦେଖିକି। ଏସବୁ ଯେତେ ବନ୍ଦ ହେଲେ ସେତେ ଭଲ। ଯାତ୍ରାଟା ହେବା ଦରକାର, ଯାତ୍ରା ମନା କରାହେଉନି, ଯାତ୍ରାଟା ହେବ ନର୍ମାଲି, ଯେମିତି ଡ୍ୟାନ୍ସ, ନାଚ, ଗୀତ ଏସବୁ ଠିକ୍ ଅଛି। ଆଉ ଯେଉଁ ଯେମିତି କରୁଛନ୍ତି ସେଇଟା ଭୁଲ, ସେଟାକୁ ବନ୍ଦ କରିବା ଦରକାର ନିହାତି। ମୁଁ ଯାଇଥିଲି ବହୁତ, ମାନେ ବହୁତ ତଳ କଥା କହୁଛି, ପଛରେ। ଏବେ ଯାଇନି, ଯେହେତୁ ମୁଁ କାମ ଫାମ କରୁଛି, ଟାଇମ୍ ହେଉନି ମୋର। ଆଗେ ଯାଇଥିଲି ଯାତ୍ରା ଦେଖିବାକୁ, ଭଲ ଲାଗୁଥିଲା ଟିକେ। ଜାତି ମାଲିକ ବି ଦାୟୀ, ଆଉ ସେ ଯେଉଁ ନାଚୁଛନ୍ତି ତାଙ୍କର ବି ଦାୟୀ, ଦୁଇ ଜଣ ଦାୟୀ ଅଛି ଏଥିରେ।
ଆମର ଯାତ୍ରା ପାଇଁ ଆମେ ଆଗରୁ, ମୁଁ ଯାତ୍ରା ପ୍ରିୟ, ମୁଁ ଯେଉଁଠି ଯାତ୍ରା ପଡ଼େ ମୁଁ ଯାତ୍ରା ଦେଖିବାକୁ ଯାଏ। କିନ୍ତୁ ଯେଉଁ ନଗ୍ନତା ଯେଉଁ ଚାଲିଛି ଯାତ୍ରାରେ, ବର୍ତ୍ତମାନ ଆମେ ଫ୍ୟାମିଲି ନେଇକିରି ବି ଦେଖିପାରିବାନି ଏତେ ଇଏ ଭିତରେ ପଶିକିରି। ମାନେ କ'ଣ, ଛୋଟ ପିଲା ହଉ କି ଲେଡ଼ିଜ୍ ହଉ କି ଯାହା ହଉ, ଯେକୌଣସି ଯାହାକୁ ନେଇକି ସାଙ୍ଗରେ ଯିବା, ଆଉ ଦେଖିବାକୁ ବି ଇଏ ଲାଗୁଛି, ଯେଉଁ ନଗ୍ନତା ବର୍ତ୍ତମାନ ଯାତ୍ରା ଯେଉଁ ଚାଲିଛି। ଆଉ ମୋର ମାନେ ମୁଁ ଚାହୁଁଛି ଏ ନଗ୍ନ ଏତେ ଶୀଘ୍ର ବନ୍ଦ ହେଲେ ବି ଭଲ। ଷ୍ଟୋରି ଉପରେ ଆମର ଯାଉ, ଆମର ଏତେ ନଗ୍ନତା ନଥାଉ। ଆମର ଯେମିତି ଷ୍ଟୋରି ଆମର ପାରିବାରିକ ଉପରେ ଯେଉଁ ଯେମିତି ଚାଲୁଛି ଆମର, ସେଇଭଳିଆ ହଉ, ନଗ୍ନ କିଛି ନ ରହୁ ମୋ କହିବା କଥା। ହଁ, କାର୍ଯ୍ୟକାରୀ ହେବା ଦରକାର ନିଶ୍ଚିନ୍ତ ଭାବରେ। ଏଇଟା ହେଲେ ତ ଭଲ ନା। ଆଗରୁ ଯାତ୍ରା ତ ଆମେ ଦେଖୁଥିଲୁ, ମେଲୋଡ଼ି ଦେଖୁଥିଲୁ, ସିଏ ବହି ଉପରେ ଆମେ ଦେଖୁ, ବହି ଷ୍ଟୋରି ଉପରେ, ଷ୍ଟୋରି ଭଲ ଅଛି ନା ନାହିଁ ସବୁ ଦେଖିକିରି ଆମେ ଭଲ ଲାଗିଲା ଆମେ ଭଲ ଦେଖୁ, ନହେଲେ ଯଦି ଭଲ ନ ଲାଗିଲା ଆମେ ଉଠିକି ଆମେ ପଳେଇ ଆସୁ ଯାତ୍ରା।